ଅନେକ ଥର ମୋର ବିଜାତି ବନ୍ଧୁମାନେ ମୋତେ ପ୍ରଶ୍ନ କରିଛନ୍ତି ଯେ ମନୁଷ୍ୟ ଶରୀର କ'ଣ ସତରେ ମୃତ୍ତିକାରୁ ଗୃହୀତ? କ'ଣ ସତରେ ମନୁଷ୍ୟ ଶରୀର ଧୂଳି ଅଟେ? ହୋଇପାରେ ଆପଣମାନେ ମଧ୍ୟ ଏହି ପ୍ରକାର ପ୍ରଶ୍ନ ଅନେକ ଥର ଶୁଣିଥିବେ। ମନୁଷ୍ୟ ଶରୀର ଯେ ମାଟିରୁ ଗୃହୀତ ଏବଂ ଦିନେ ମାଟିରେ ହିଁ ମିଶିଯିବ, ଏହି ବାଇବଲ ପଦଟିକୁ ଏହି ଭିଡ଼ିଓଟିରେ ପ୍ରମାଣିତ କରାଯାଇଛି। ଆଦି ପୁସ୍ତକ 3ର 19 ପଦରେ ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ସେହି ମୃତ୍ତିକାରେ ମିଶିଯିବ ବୋଲି ଲେଖାଯାଏ। ଗୀତ ସଂହିତା 103ର 14 ପଦରେ ଏପରି ଲେଖାଯାଏ, ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ପୁଣି ଉପଦେଶକ 12 ପର୍ବର 7 ପଦରେ ଲେଖାଯାଏ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ। ଏହି ସବୁ ପଦଗୁଡ଼ିକ ଦ୍ୱାରା ଜଣାପଡ଼େ ଯେ ମାନବ ଶରୀରକୁ ପରମେଶ୍ୱର ମୃତ୍ତିକାରୁ ସୃଷ୍ଟି କଲେ ଏବଂ ଦିନେ ଏହି ଶରୀର ମୃତ୍ତିକାରେ ମିଶିଯିବ। ମନୁଷ୍ୟର ଶରୀର ଯେ ମାଟି ବା ଧୂଳି, ଏହା ବିଜ୍ଞାନ ଦ୍ୱାରା ପ୍ରମାଣିତ ହୋଇଅଛି। ଯଥା ରାସାୟନିକ ପରୀକ୍ଷା ଦ୍ୱାରା ଏହା ପ୍ରମାଣ ହୋଇଅଛି ଯେ ଧୂଳିରେ ଯେଉଁ ସବୁ ପଦାର୍ଥ ରହିଅଛି, ମନୁଷ୍ୟ ଶରୀରରେ ମଧ୍ୟ ସେହି ସବୁ ହିଁ ରହିଅଛି। ଅର୍ଥାତ୍ ଧୂଳିରେ ଯେଉଁ ସବୁ ପଦାର୍ଥ ରହିଅଛି, ସେଗୁଡ଼ିକ ହେଉଛି calcium, phosphorus, potassium, sodium, magnesium, ଲୌହ ପଦାର୍ଥ, ଅମ୍ଳଜାନ, କ୍ଲୋରିନ୍, କାର୍ବନ, ଉଦଜାନ, ଯବକ୍ଷାରଜାନ ଓ ସଲଫର। ଏହି ସବୁ ପଦାର୍ଥ ଧୂଳିରେ ରହିଅଛି। ଆଉ ଗବେଷଣାରୁ ଜଣାପଡ଼ିଅଛି ଯେ ମନୁଷ୍ୟ ଶରୀରରେ ମଧ୍ୟ ଠିକ୍ ଏହି ସବୁ ପଦାର୍ଥ ରହିଅଛି। ଅର୍ଥାତ୍ ଏହି ରାସାୟନିକ ପରୀକ୍ଷା ଦ୍ୱାରା ପ୍ରମାଣିତ ହୁଏ ଯେ ମାନବ ଶରୀର ଯେଉଁ ବସ୍ତୁରୁ ଅର୍ଥାତ୍ ମୃତ୍ତିକାରୁ ଗୃହୀତ ବୋଲି ବାଇବଲ ସୂଚାଇ ଦେଇଅଛି, ତାହା ବାସ୍ତବରେ ସତ୍ୟ ଅଟେ। ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏହି ପରୀକ୍ଷା ବା ଏହି ଗବେଷଣା ପ୍ରମାଣ କରେ ଯେ ବାଇବଲ ସତ୍ୟ ଅଟେ। ବାଇବଲରେ ଲେଖାଥିବା ସମସ୍ତ ବିଷୟ ସତ୍ୟ ଅଟେ। ଆମେନ୍। Praise the Lord.